କୋହଲି ପୁଣି ଥରେ ଟେଷ୍ଟରେ ନେବେ ଭାରତର ନେତୃତ୍ୱ, ପୂର୍ବ ଚିଫ୍ ସିଲେକ୍ଟର ଦେଲେ ସଂକେତ। ଭାରତୀୟ ଟେଷ୍ଟ ଟିମ୍ର ବର୍ତ୍ତମାନ ଦୁର୍ବଳ ପ୍ରଦର୍ଶନ ଜାରି ରହିଛି। 2023 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପରାସ୍ତ ପରେ ଟିମ୍ ଇଣ୍ଡିଆକୁ ନେଇ ପ୍ରଶ୍ନ ଉଠିଛି। ବିଶେଷ କରି ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱକୁ ନେଇ ଅନେକ କ୍ରିକେଟ ପ୍ରେମୀ ପ୍ରଶ୍ନ ଉଠାଇଛନ୍ତି। ରୋହିତଙ୍କ ସ୍ଥାନରେ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କୁ ପୁଣି ଥରେ ଅଧିନାୟକ ପଦ ଫେରାଇ ଦେବା ପାଇଁ ଅନେକ ଦାବି ଉଠିଛି। ତେବେ ଏହି ଦାବିକୁ ସମର୍ଥନ ଜଣାଇଛନ୍ତି ଭାରତୀୟ ଟିମ୍ର ପୂର୍ବତନ ଚିଫ୍ ସିଲେକ୍ଟର MSK ପ୍ରସାଦ। ଚଳିତ ବର୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଲଜ୍ଜାଜନକ ପରାଜୟ ପରେ ଅଧିନାୟକ ପରିବର୍ତ୍ତନ କରିବା ପାଇଁ ଦାବି ଜୋର ଧରିଛି। ରୋହିତଙ୍କ ହାତରୁ ନେତୃତ୍ୱ ଛଡ଼ାଇ ପୁଣି ଥରେ ବିରାଟଙ୍କୁ ଏହି ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ କ୍ରିକେଟ ପ୍ରେମୀ ଦାବି କରିଛନ୍ତି। ତେବେ ଏହି ଦାବିକୁ ସମର୍ଥନ ଜଣାଇଛନ୍ତି ପୂର୍ବ ଚିଫ୍ ସିଲେକ୍ଟର MSK ପ୍ରସାଦ। ଭାରତୀୟ ଦଳର କୌଣସି ଯୁବ ଖେଳାଳିଙ୍କୁ ଦଳର ନେତୃତ୍ୱ ଦିଆଯାଇପାରେ ବୋଲି ପ୍ରଶ୍ନ କରାଯାଇଥିଲା। ଏହାର ଉତ୍ତରରେ ସେ କହିଛନ୍ତି ଯେ ଯୁବ ଖେଳାଳି କାହିଁକି, ବିରାଟ କାହିଁକି ନୁହେଁ? ଯଦି ଅଜିଙ୍କ୍ୟ ରାହାଣେଙ୍କୁ ପୁଣି ଥରେ ଦଳର ଉପ ଅଧିନାୟକ ପଦ ଦିଆଯାଇପାରିଲା, ତେବେ ବିରାଟଙ୍କୁ ଅଧିନାୟକ ପଦ କାହିଁକି ଦିଆଯାଇପାରିବ ନାହିଁ? ତେବେ ଅଧିନାୟକ ପଦକୁ ନେଇ ବିରାଟଙ୍କ ମତ କ'ଣ, ତାହା ମୋତେ ଜଣା ନାହିଁ। ତେବେ ଯଦି ରୋହିତଙ୍କୁ ଆଗକୁ ନେଇ ଚିନ୍ତା କରାଯାଉଛି, ତେବେ ବିରାଟ କୋହଲି ଦଳ ପାଇଁ ଏକ ବଡ଼ ବିକଳ୍ପ ହୋଇପାରନ୍ତି ବୋଲି କହିଛନ୍ତି MSK ପ୍ରସାଦ। 2014ରେ ଟିମ୍ ଇଣ୍ଡିଆର ଅଧିନାୟକ MS ଧୋନିଙ୍କ ଅବସର ପରେ ବିରାଟ କୋହଲି ଦଳର ନେତୃତ୍ୱ ନେଇଥିଲେ। 2014 ମସିହାରୁ 2022 ଜାନୁଆରୀ ପର୍ଯ୍ୟନ୍ତ ସେ ଦଳର ଅଧିନାୟକ ପଦରେ ଦାୟିତ୍ୱ ତୁଲାଇଥିଲେ। ଏ ସମୟରେ ଟେଷ୍ଟ ଫର୍ମାଟ୍ରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଖୁବ୍ ସୁନ୍ଦର ରହିଥିଲା। କିନ୍ତୁ 2022ରେ ଅଧିନାୟକ ପଦରୁ ଇସ୍ତଫା ଦେଇଥିଲେ ବିରାଟ। ଏହାପରେ ଦଳର ନେତୃତ୍ୱ ଭାର ରୋହିତ ଶର୍ମାଙ୍କ କାନ୍ଧରେ ନ୍ୟସ୍ତ କରିଥିଲା ବିସିସିଆଇ।